ସବୁଦିନ ଗାଧୋଇଲେ ହୋଇପାରେ ଶରୀର ପାଇଁ କ୍ଷତି। ଆମ ମଧ୍ୟରୁ ଅଧିକାଂଶ ଲୋକେ ବିଶ୍ୱାସ କରନ୍ତି ଯେ ପ୍ରତିଦିନ ଗାଧୋଇବା ଗୁରୁତ୍ୱପୂର୍ଣ୍ଣ। ପରିଷ୍କାର ପରିଚ୍ଛନ୍ନତା ରହିବା ବେଶ ଅଧିକ ଲାଭ ଦେଇଥାଏ। କିନ୍ତୁ ଚର୍ମ ବିଶେଷଜ୍ଞ ଏବଂ ଚର୍ମ ରୋଗ ବିଶେଷଜ୍ଞଙ୍କ ମତରେ ଏହା ଟିକେ ଭିନ୍ନ ଅଟେ। କୁହାଯାଏ ଯେ ପ୍ରତିଦିନ ଗାଧୋଇବା ସମସ୍ତଙ୍କ ପାଇଁ ଆବଶ୍ୟକ ନୁହେଁ, ବରଂ ଏହା ଆପଣଙ୍କ ଚର୍ମର ପ୍ରକାର, ଜୀବନଶୈଳୀ ଏବଂ ପାଣିପାଗ ଉପରେ ନିର୍ଭର କରେ। ପ୍ରତିଦିନ ଗାଧୋଇବା ଦ୍ୱାରା ଆମ ଶରୀରରେ ଅନେକ ଚର୍ମ ରୋଗ ମଧ୍ୟ ଦେଖାଯାଇଥାଏ। ଅନେକ ଲୋକଙ୍କ ଅଭ୍ୟାସ ରହିଥାଏ ଗାଧୋଇବା ସମୟରେ ସାବୁନ ଲଗାଇବା, ଯାହା ପ୍ରତିଦିନ ସାବୁନ ଲଗାଇବା ଦ୍ୱାରା ଚର୍ମରେ କୁପ୍ରଭାବ ପଡ଼ିଥାଏ। କୁଣ୍ଡାଇବା ଭଳି ରୋଗ, ଦେହରେ ଲାଲ ବଳି ଫଳିଯିବା ଭଳି ଅନେକ ସମସ୍ୟା ଦେଖାଯାଇଥାଏ। ଆବଶ୍ୟକତାଠାରୁ ଅଧିକ ଗାଧୋଇବା ଚର୍ମର ପ୍ରାକୃତିକ ସୁରକ୍ଷାକୁ କ୍ଷତି ପହଞ୍ଚାଇଥାଏ। ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ସମେତ ଅନେକ ଚିକିତ୍ସା ପ୍ରତିଷ୍ଠାନ କହିଛନ୍ତି ଯେ ସପ୍ତାହରେ 2ରୁ 3 ଥର ଗାଧୋଇବା ଯଥେଷ୍ଟ ହୋଇପାରେ, କାରଣ ବର୍ତ୍ତମାନ ସମୟରେ ପାଣିପାଗର ଅନେକ ପରିବର୍ତ୍ତନ ଘଟିଛି। ଏପରିକି ବଜାରରେ ମିଳୁଥିବା ସାବୁନ, ସାମ୍ପୋ ଆମ ଶରୀରରେ କୁପ୍ରଭାବ ପକାଇଥାଏ। ତେଣୁ ପ୍ରତିଦିନ ଗାଧୋଇବା ଠାରୁ ଦୂରେଇ ରହିବା ନିତାନ୍ତ ଆବଶ୍ୟକ। ରିପୋର୍ଟ, ପ୍ରତିଦିନ ଟିଭି।